ଚିଲିକା ବୋଇତ ବନ୍ଦାଣ ମହୋତ୍ସବ 2022 ପାଳିତ। ଆ କା ମା ବଇ ପାନ ଗୁଆ ଥୋଇ ପାନ ଗୁଆ ତୋର ମାସକ ଧର୍ମ ମୋର। ଧର୍ମର ମାସ ପବିତ୍ର କାର୍ତ୍ତିକ ମାସ ଏବଂ ଏହା କାର୍ତ୍ତିକ ମାସର ପୂର୍ଣ୍ଣିମା, ଏହା କାର୍ତ୍ତିକ ପୂର୍ଣ୍ଣିମା ଅଟେ। ପ୍ରାଚୀନ ଉତ୍କଳର ନୈବାଣିଜ୍ୟ ନୌବାଣିଜ୍ୟ ପରମ୍ପରା, ଐତିହ୍ୟ, ବୈଭବ ତଥା ଏସିଆ ମହାଦେଶର ଏକମାତ୍ର ଲୁଣା ହ୍ରଦ ମରାଳମାଳିନୀ ନୀଳାମ୍ବୁ ଚିଲିକାର ସମୃଦ୍ଧିଶାଳୀ ସାଂସ୍କୃତିକ ଚେତନାକୁ ପ୍ରତିଟି ବୀର ଓଡ଼ିଆଙ୍କ ହୃଦୟରେ ଉଜ୍ଜୀବିତ କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ଚିଲିକା ବୋଇତ ବନ୍ଦାଣ ମହୋତ୍ସବ କମିଟି ଆନୁକୂଲ୍ୟରେ ବାଲୁଗାଁ ମହାବିଦ୍ୟାଳୟ ପରିସରରେ ବୋଇତ ବନ୍ଦାଣ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ସର୍ବସାଧାରଣଙ୍କ ମନୋରଞ୍ଜନ ନିମନ୍ତେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ, ସମ୍ମାନିତ ଅତିଥି ଭାବେ ରାଜ୍ୟସଭା ସାଂସଦ ମୁନ୍ନା ଖାଁ, ଖୋର୍ଦ୍ଧା ବିଧାୟକ ଜ୍ୟୋତୀନ୍ଦ୍ରନାଥ ମିତ୍ର, ବିଜେଡି ଜିଲ୍ଲା ସଭାପତି ବିଭୂତି ବଳବନ୍ତ ରାୟ, ସ୍ୱତନ୍ତ୍ର ଅତିଥି ଭାବେ ଚିଲିକା ସୁସଂଗଠିକା ସ୍ୱାଗତିକା ଜଗଦେବ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗୋପୀନାଥ ମହାରଣା, ବାଣପୁର ଏନ୍ଏସି ଅଧ୍ୟକ୍ଷ ମିଟୁ ନାୟକ ଓ ସିନେ ଅଭିନେତ୍ରୀ ଏଲିନା ସାମନ୍ତରାୟ ପ୍ରମୁଖ ଯୋଗ ଦେଇଥିଲେ। କାଳିଜାଇ ମୋଟର ବୋଟ୍ ଆସୋସିଏସନ ଦ୍ୱାରା ଆତସବାଜି ପ୍ରଦର୍ଶନ କରାଯିବା ସହ ବାଲୁଗାଁ ସ୍ଥିତ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭାଇ ଭଉଣୀମାନଙ୍କ ସହଯୋଗରେ ପାରମ୍ପରିକ ବୋଇତ ବନ୍ଦାଣ କାର୍ଯ୍ୟ ସମ୍ପାଦନ ହୋଇଥିଲା।
ଏଇ ମଞ୍ଚ ବିଷୟରେ ଏହା କହିବାକୁ ଚାହିଁବି, ଯେତେବେଳେ ମୁଁ ଆସିଲି, ମୁଁ ଗେଟ୍ ପାଖରୁ ଷ୍ଟେଜକୁ ପହଞ୍ଚିବା ପାଇଁ ମତେ ମାନେ ଯେତିକି ଟାଇମ ଲାଗିଲା, ଆଜି ଯୋଉ ମାତ୍ରାରେ ଭଲ ପାଇବା, ଆଶୀର୍ବାଦ ଏ ଜାଗାକୁ ମୁଁ ନେଇକି ଯିବି, ଏଇଟା ମୋର ଜୀବନ ସାରା ମନେ ରହିବ। ବହୁତ ମହୋତ୍ସବ ଯାଇଛି, ବହୁତ ପ୍ରୋଗ୍ରାମ, ବହୁତ ଇଭେଣ୍ଟ, ବହୁତ ଶୋଜ, ବଟ୍ ଏଇ ବାଲୁଗାଁର ଏଇ ଯୋଉ ଚିଲିକା ବୋଇତ ବନ୍ଦାଣ ମହୋତ୍ସବର ଯୋଉ ଭଲ ପାଇବା, ଏଇଠୁ ଜଣା ପଡୁଛି ଯେ ଓଡ଼ିଶା, ଓଡ଼ିଆ ସଂସ୍କୃତି କେବେ ବି ଆମ ମନରୁ, ଆମ ନେକ୍ସଟ ଜେନେରେସନ କେବେ ବି ଏଇଟା ଲୋପ ପାଇବ ନାହିଁ। କାରଣ କିଛି କିଛି ଏମିତି ଆସୋସିଏସନ ଅଛନ୍ତି ଯୋଉମାନେ କି ବଞ୍ଚେଇକି ରଖିଛନ୍ତି ଆମ ସଂସ୍କୃତିକୁ। ଆଉ ଆଜି ଯେତେବେଳେ ମୁଁ ଆସୁଛି ଆଉ ଦେଖୁଛି ଯେ ଏଇ ମହୋତ୍ସବ ପାଇଁ ଏଠିକାର ଲୋକଙ୍କର ଯୋଉ ଭଲ ପାଇବା, କଳାକାରଙ୍କ ପାଇଁ ଯୋଉ ଭଲ ପାଇବା, କଳା ପାଇଁ ଯୋଉ ଭଲ ପାଇବା, ଏଇଟା ମୋ ପାଇଁ ଗୋଟେ ବହୁତ ମେମୋରେବଲ। ଆଉ ମୁଁ ଏହା ହିଁ ବିଶ୍ୱାସ କରିବି, ଯୋଉ ଭଲ ପାଇବା ଆଜି ମତେ ମିଳୁଛି, ସବୁବେଳେ ଏମିତି ଭଲ ପାଇବା ମିଳୁ ଏଇ ଗାଁଠୁ, ଏ ବାଲୁଗାଁଠୁ, ଚିଲିକା ବୋଇତ ବନ୍ଦାଣ ମହୋତ୍ସବ ଏମିତି ଚାଲୁଥାଉ। ଆଜି ଏ ଯୋଉ ମହୋତ୍ସବ ହେଇଛି, ମୁଁ ଚାହୁଁଛି ଆର ଆସୁଥିବା ବର୍ଷରେ, ସବୁ ବର୍ଷରେ ଏମିତି ବଢିଆ ଭଲ ଭାବରେ ଏଇ ଆସୋସିଏସନ ଏଇ ମହୋତ୍ସବଟି କରିଚାଲୁ ଆଉ ଓଡ଼ିଆ ସଂସ୍କୃତିକୁ ରଖିଚାଲୁ। Thank you so much.
ଏହା ମୋ ପାଇଁ, ମୋର ଥାନା ସମସ୍ତ ଷ୍ଟାଫ ମାନଙ୍କ ପାଇଁ ପୁରସ୍କାର ଏବଂ ଏହାଦ୍ୱାରା ଆମେ ବାଲୁଗାଁ ଜନସାଧାରଣଙ୍କର ଆହୁରି ଭଲ ଭାବେ ସେବା କରିବା ପାଇଁ ଉତ୍ସର୍ଗୀକୃତ ସେବା କରିବୁ ଏବଂ ମୋ ସରକାର ଅଧୀନ ଅନୁଯାୟୀ ବେଶୀ ସେବା କରିବାକୁ
ପ୍ରକାଶ କରିଥିଲେ ରୋଡ ରୋମିଓ ଆବାହନ କରିବା ପାଇଁ ସେ ସବୁ
ବର୍ତ୍ତମାନ ସେଇଟା ଆମର ପ୍ରାୟୋରିଟି ବେସିସରେ କରୁଛୁ ଏବଂ ସେଇଟା ଆମର ଭାଇଟାଲ ୱେରେ ଆଗେଇ ଚାଲିଛି। ବହୁତ ଗୋଟେ ରୋଡ ସାଇଜ ସାରିଛି।
ଦେଖନ୍ତୁ, ଆଜି ମହୋତ୍ସବଟା ହେଇଥିଲା ନିଶ୍ଚିତ ଭାବରେ ବହୁତ, ସବୁଠୁ ବଡ଼ କଥା ତ ବହୁତ ଭଲ ଜାଗାରେ ହେଇଛି, ଯୋଉଠିକି ଲୋକ ଶାନ୍ତିରେ ବସିପାରୁଛନ୍ତି, କିଛି ଅସୁବିଧା ହଉନି। କଲଚରାଲ ପ୍ରୋଗ୍ରାମ ଭଳିଆ କରିଛନ୍ତି। ମୁଁ ଏଇ ଉଦ୍ୟୋକ୍ତାମାନଙ୍କୁ ଧନ୍ୟବାଦ ଦେବି ଏବଂ ସେମାନଙ୍କୁ ଶୁଭେଚ୍ଛା ଜଣାଇବି, ଏଭଳିଆ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ସେ ଆଜି କରିପାରିଛନ୍ତି। ବହୁତ ଭଲ ଲାଗିଲା, ପାଗ ବି ବହୁତ ଭଲ ଥିଲା ଏବଂ ଦର୍ଶକମାନେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ବହୁତ କୋଅପରେଟିଭ ଥିଲେ। ବହୁତ ଭଲ ଲାଗିଲା, ସୁନ୍ଦର ଲାଗିଲା। ପୁଣି ଥରେ ମୁଁ ଏଇ ଅବସରରେ ଯେତେ ଉଦ୍ୟୋକ୍ତାମାନେ, ସେମାନଙ୍କୁ ପୁଣି ମୁଁ ଶୁଭେଚ୍ଛା ଏବଂ ଧନ୍ୟବାଦ ଜଣାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାରେ ବିକାଶର କାର୍ଯ୍ୟ ବଜାୟ ରଖିଛନ୍ତି। ଆପଣମାନେ ଦେଖୁଥିବେ, ଭାରତ ବର୍ଷରେ ଜଣେ ଅଦ୍ୱିତୀୟ ନେତା ଓଡ଼ିଶାକୁ ସୁଶାସନ ଦେବାରେ ଦୀର୍ଘ 22 ବର୍ଷ ହେଲା ଓଡ଼ିଶା ମାଟିରେ ଲୋକମାନଙ୍କର ସେବା କରିବାର ସୁଯୋଗ ପାଇଛନ୍ତି। ନିଶ୍ଚିତ ଭାବେ ଚିଲିକା ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେବେ।
ମୋ ନାଁ ବ୍ରହ୍ମାକୁମାରୀ ସରିତା।
ବହୁତ ଖୁସି ଅଛୁ, ଯେହେତୁ ଆମର ଇଏ ବାଲୁଗାଁ ମାଟି, ଚିଲିକା ମାଟି, ସେଥିପାଇଁ ଆମେ ବହୁତ ଖୁସିର ଗର୍ବର ଅନୁଭବ କରୁଛୁ ଯେ ଯାହା ହଉ ସାଧବ ପୁଅ ହିସାବରେ ଆମେ ଜାଭା ସୁମାତ୍ରା ଯେଉଁ ପୁରାତନ ସଂସ୍କୃତି ଥିଲା, ତାକୁ ବଜାୟ ରଖିବା ପାଇଁ ଆମ ବାଲୁଗାଁ ଅଞ୍ଚଳର ଭାଇ ଭଉଣୀମାନେ ଏତେ ଭରପୁର ମାତ୍ରାରେ ସହଯୋଗ ଉଦ୍ଦୀପନା ଦେଇଛନ୍ତି, ସେଥିପାଇଁ ବହୁତ ଖୁସି ଅଛୁ।
ଆମର ସେ ପୁରାତନ ସଂସ୍କୃତିକୁ ବଜାୟ ରଖିବା ପାଇଁ ସେଇ ସ୍ମୃତି ସ୍ୱରୂପ ନେଇକି ଆମେ ଏ ପ୍ରୋଗ୍ରାମ କରୁଛୁ। କାରଣ ଆମର ଯେଉଁ ଆଭିଜାତ୍ୟ ଥିଲା, ଆଜି ସେ ସ୍ମୃତି ହଜି ଯାଇଛି, କିନ୍ତୁ ଫେର ପୁନର୍ବାର ସେ ସ୍ମୃତିକୁ ଆମେ ମନେ ପକାଇବା ପାଇଁ କାର୍ଯ୍ୟକ୍ରମ।
ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବାଲୁଗାଁ ତରଫରୁ ବୋଇତ ବନ୍ଦାଣ ଉତ୍ସବକୁ ଅତି ସୁନ୍ଦର ଭାବରେ ସାରା ବିଶ୍ୱକୁ ଏହି ବାର୍ତ୍ତା ଦେଇଛି ଯେ ବାସ୍ତବରେ ଦିନେ ସାଧବ ସାତପୁଅ ଏବଂ ସାଧବ ସାତ ବୋହୂ ଏଇଭଳି ଭାବରେ ଏଇ ଚିଲିକା କୂଳରୁ ବାଲି, ଜାଭା, ସୁମିତ୍ରାକୁ ବୋଇତ ବନ୍ଦାଣ ଉତ୍ସବ କରି ଏବଂ ବ୍ୟବସାୟ ବାଣିଜ୍ୟ କରିବା ପାଇଁ ଯାଉଥିଲେ। ତାହାକୁ ମନେ ପକାଇବା ପାଇଁ ଆଜି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏକ ସୁନ୍ଦର କାର୍ଯ୍ୟକ୍ରମ ହାତକୁ ନେଇ ଆଜି ସାଧବ ସାତ ବୋହୂ ଏବଂ ସାଧବ ସାତ ପୁଅଙ୍କୁ ଅତି ସୁନ୍ଦର ରାଜ ରାଜେଶ୍ୱରୀ ବେଶରେ ସଜେଇ ଦେଇ ଆଜି ଚିଲିକା କୂଳରେ ମରାଳ ମାଳି ନେଇ ଚିଲିକା କୂଳରେ ଆପଣମାନଙ୍କ ଦର୍ଶନରେ ସଜେଇ ଦେଇଛନ୍ତି।
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।